ନରାଜରେ ମହାନଦୀର ଜଳସ୍ତର ସତର୍କ ସଂକେତ ଉପରେ ଥିଲେ ବି ବିପଦ ସଂକେତ ତଳେ ରହିଛି। ତେବେ ମଧ୍ୟରାତ୍ରିର ଯେଉଁ ପ୍ରକାର କଥା କୁହାଯାଉଛି ଯେ ବନ୍ୟା ଆସିବାର ସମ୍ଭାବନା ରହିଛି, ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ନରାଜଠାରେ ସତର୍କ ସଂକେତ ଉପରେ ରହୁଛି ମହାନଦୀ ଜଳ। ତେବେ ଯେଉଁ ପ୍ରକାର ଏହି ସମୟର ସୂଚନା ଯେ ନରାଜଠାରେ ସତର୍କ ସଂକେତ 25.41 ମିଟର ରହିଛି ଏବଂ ବର୍ତ୍ତମାନ ନରାଜଠାରେ 25.90 ମିଟର ଉପରେ ରହୁଛି ଜଳ ଏବଂ କଟକ ମୁଣ୍ଡୁଳିରେ ଆଜି ରାତିରେ ପହଞ୍ଚିବ ହୀରାକୁଦ ପାଣି। ଏ ସମୟର ବଡ଼ ଖବର ଯେ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଥିଲା, ନରାଜଠାରେ ସତର୍କ ସଂକେତ ଉପରେ ରହୁଛି ମହାନଦୀ ଜଳ। ଏ ସମୟର ବଡ଼ ଖବର ସୂଚନା ଯାହା ସାମ୍ନାକୁ ଆସିଛି ଯେ ନରାଜଠାରେ ସତର୍କ ସଂକେତ 25.41 ମିଟର ରହିଛି ବୋଲି ସୂଚନା ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଉଥିଲୁ, ନରାଜଠାରେ 25.90 ମିଟରରେ ରହୁଛି ଜଳସ୍ତର। ଏବଂ ଯଦି ଆମେ ସୁବର୍ଣ୍ଣରେଖାର କଥା କହିବା, ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଧୀରେ ଧୀରେ। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ଆମେ ବିଭିନ୍ନ ସ୍ଥାନରେ ଜଳସ୍ତର କିପରି ବୃଦ୍ଧି ପାଇଛି ଏବଂ ପାଖାପାଖି ବିପଦ ସଂକେତର ପହଞ୍ଚି ସାରିଲାଣି, ସେ ପ୍ରକାର ତଥ୍ୟ ମଧ୍ୟ ଦେଉଥିଲୁ। ତେବେ ଗୋଟେ ପ୍ରକାର କୁହାଯାଇପାରେ ଯେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, ସେହି ସମୟରେ ମଧ୍ୟରାତ୍ରିରୁ ବନ୍ୟା ହେବାର ଆଶଙ୍କା ରହିଛି। କିନ୍ତୁ ଯେତେବେଳେ ମହାନଦୀର କଥା କୁହାଯାଉଛି, ପୂର୍ବରୁ ଏସ୍ଆରସିଙ୍କ ଦ୍ୱାରା ସୂଚନା ଦିଆଯାଇଥିଲା ଯେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ହେବ, କାରଣ ଜଳସ୍ତର ଏତେ ଅଧିକା ନାହିଁ। କିନ୍ତୁ ଯେଉଁ ପ୍ରକାର ସୂଚନା ଆସୁଛି ଯେ ମହାନଦୀରେ ମଧ୍ୟ ବନ୍ୟା ହେବ, ତା ସହିତ ସୁବର୍ଣ୍ଣରେଖାରେ ମଧ୍ୟ ଅଧିକ ବନ୍ୟା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ କିଛି ସ୍ଥାନରେ ଜଳାର୍ଣ୍ଣବ ହୋଇଯାଇଥିବାର ସୂଚନା ଆମେ ଦେଇଥିଲୁ ଏବଂ ଭିଜୁଆଲ ମଧ୍ୟ ଦେଖେଇଥିଲୁ। ତେବେ ଆସନ୍ତାକାଲି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ମଧ୍ୟରାତ୍ରିରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଯାହା କରାଯାଉଥିଲା ତାହା ଗୋଟେ ପ୍ରକାର ଠିକ୍ ହେବ ବୋଲି ଦେଖାଯାଉଛି, କାରଣ ସମସ୍ତ ସ୍ଥାନରେ ପ୍ରାୟ ଜଳସ୍ତର ପାଖାପାଖି ପହଞ୍ଚିଗଲାଣି ବିପଦ ସଂକେତର। ତେବେ ଏହାର ଉପରକୁ ଯଦି ଜଳସ୍ତର ଯାଏ, ସେତେବେଳେ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ସମ୍ଭାବନା ମଧ୍ୟ ରହିଛି।